ଦେଖନ୍ତୁ, ମଞ୍ଚ ବି ତୟାର, ଦର୍ଶକ ବି ତୟାର। ଆପଣ ଦେଖିପାରୁଥିବେ, ହଜାର ହଜାର ଦର୍ଶକ ଏବେ ଷ୍ଟେଜ ସାମ୍ନାରେ ଛିଡ଼ା ହେଇଛନ୍ତି। ଦେଖିବେ ଏବଂ ଶୁଣିବେ ଏବଂ କ'ଣ କହୁଛନ୍ତି ହ୍ୟୁମାନ ସାଗରଙ୍କ ବିଷୟରେ ଏବଂ ହ୍ୟୁମାନ ସାଗରଙ୍କ ଯେଉଁ ତାଙ୍କର ଯେଉଁ ସେ ଯେଉଁ ଗୀତ ଗାଇଥିଲେ, ସେଇ ଗୀତ ଗୁଡ଼ିକୁ ଏଠାରେ ଗାଇବେ। କିନ୍ତୁ ସବୁଠୁ ଅନୁତାପର ବିଷୟ, ଦେଖନ୍ତୁ, ମଞ୍ଚ ବି ସଜା ହେଇଛି, ଦର୍ଶକ ମଧ୍ୟ ଅଛନ୍ତି, କିନ୍ତୁ ହ୍ୟୁମାନ ସାଗର ନାହାନ୍ତି। ଏ ହେଉଛି ବିଡ଼ମ୍ବନା। ଯାହାଙ୍କ ପାଇଁ ଆଜି ଆସିଛନ୍ତି, ସେ ଆଜି ନାହାନ୍ତି, କିନ୍ତୁ ତାଙ୍କ ପ୍ରଶଂସକମାନଙ୍କୁ ଆପଣ ବେଶ ଭଲ ଭାବରେ ଦେଖିପାରୁଥିବେ ଏବଂ କିପରି କେତେ ଭଲ ପାଉଥିଲେ ତାଙ୍କୁ, କେତେ ପ୍ରଶଂସା କରୁଥିଲେ ସେ। ଏବେ ଦେଖନ୍ତୁ, ଖାଲି ଟିଟଲାଗଡ଼ ଜନସାଧାରଣ ନୁହନ୍ତି, ଆପଣ ଦେଖୁଥିବେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ଗଣମାନ୍ୟ ବ୍ୟକ୍ତି ସମସ୍ତେ ଆଜି ଏଠାକୁ ଆସିକି ସେଟା ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଏଠାକୁ ଆସିଛନ୍ତି ଏବଂ ସମସ୍ତେ ଗୋଟିଏ ମନ ଗୋଟିଏ ଚିତ୍ତରେ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦେବା ପାଇଁ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି। ଏ ହେଉଛି ଓଡ଼ିଶାର ସୁନାମଧନ୍ୟ ଏବଂ ଓଡ଼ିଶାର ଯିଏକି ହୀରା କୁହାଯାଉଥିଲା, ସେଇ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ପାଇଁ। ତ ଆପଣ ଦେଖୁଥିଲେ ଦର୍ଶକମାନେ କ'ଣ କହୁଥିଲେ। ଦେଖୁଥିଲେ ମଣ୍ଡପ ସଜା ହେଇଛି, କିନ୍ତୁ ଏବେ ଏଠିକି କିଛି କଣ୍ଠଶିଳ୍ପୀ, କିଛି ସେ ଇଏ କିଛି ଗୀତିକାର, ଏମାନେ ସମସ୍ତେ ଆସିକି ପହଞ୍ଚୁଛନ୍ତି। ଆମେ ତାଙ୍କୁ ପଚାରିବା ଆଜି ତାଙ୍କ ହ୍ୟୁମାନ ସାଗର ବିଷୟରେ, ତାଙ୍କର କିପରି ସମ୍ପର୍କ ଥିଲା, କିପରି କ'ଣ କହିବେ। ଆଜ୍ଞା, ଏମବିସି ସ୍ୱାଗତ। ଆଜି ମଞ୍ଚ ସଜା ହେଇଛି, ଲୋକ ମଧ୍ୟ ଅଛନ୍ତି, ଯାହାଙ୍କ ପାଇଁ ସେମାନେ ସେ ଆଜି ନାହାନ୍ତି, କେମିତି ଲାଗୁଛି?
ଏତେ କମ୍ ସମୟରେ, ଏତେ କମ୍ ବୟସରେ ଏତେ ଗୀତ କାହାକୁ ଭାଗ୍ୟରେ ଆଉ ଭାଗରେ ମିଳିନି। ସେ ବହୁତ ଭାଗ୍ୟବାନ ହ୍ୟୁମାନ ଯେ ତା ପାଇଁ ଆମେମାନେ ସମସ୍ତେ ଏତେ ଦୂରରୁ ଦୌଡ଼ିକି ଆସିଛୁ। ସେ ବାଧ୍ୟ କରିଦେଇଛି, ତାର ଯୋଉ ଭଲ ପାଇବା ଆମ ପ୍ରତି, ସେ ବାଧ୍ୟ କରିଦେଇଛି ଆମମାନଙ୍କୁ ଆସିବା ପାଇଁ। ଆମମାନେ ଡେ ୱାନ୍ରୁ ତାକୁ ଭଲ ପାଉ। ମୁଁ ତା ସାଙ୍ଗରେ ଡେ ୱାନ୍ରୁ, ଯେବେ ଭଏସ୍ ଅଫ୍ ଓଡ଼ିଶା ୱିନର ହେଇଥିଲା ସେବେ ବି ଥିଲି, ଯେବେ ତା ଦେହ ଖରାପ ହେଇଥିଲା ସେବେ ବି ତାଙ୍କ ପାଖରେ ଥିଲି, ଯେବେ ଟିଟଲାଗଡ଼ରେ ଆସିଲେ ସେତେବେଳେ ବି ଥିଲି, ଆଜି ତାଙ୍କ ସ୍ମୃତି ସଭା ସେତେବେଳେ ବି ଅଛି। ହ୍ୟୁମାନକୁ ଭଲ ପାଏ ବୋଲି ଅଛି। ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ କେହି ଜାଣିନାହାନ୍ତି ସମ୍ପର୍କର ଡୋର କେତେ ଷ୍ଟ୍ରଙ୍ଗ ଅଛି। ହ୍ୟୁମାନ ସାଙ୍ଗରେ ବହୁତ ଭଲ ପାଇବା ଅଛି। ବହୁତ ଲୋକ ବହୁତ କମେଣ୍ଟ କରୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଗୋଟେ କଳାକାର କଳାକାରକୁ ବହୁତ ଭଲ ପାଏ ହୃଦୟରୁ। ଆଉ ସେଇ ଭଲ ପାଇବା ପାଇଁ ଆମେ ସମସ୍ତେ କଟକରେ ଆସିକି ଷ୍ଟ୍ରଗଲ୍ କରୁଥିଲୁ। ମୁଁ ବାଲେଶ୍ୱରରୁ, ସେ ଟିଟଲାଗଡ଼ରୁ, ଆମେ କଟକରେ ଆସିକି ଷ୍ଟ୍ରଗଲ୍ କରୁଥିଲୁ। କଟକ, ଭୁବନେଶ୍ୱର ଆମକୁ ମା ଭଳିଆ ସେ ଜାଗା ଦେଇକି ଆମେ ସେଇଠି ଆସିକି ଷ୍ଟ୍ରଗଲ୍ କରୁଥିଲୁ।
ଆଜ୍ଞା, ହ୍ୟୁମାନ ସାଗର ସହିତ ଯେତେବେଳେ ଆପଣ ପ୍ରଥମ ଭେଟ ହେଇଥିଲା, କେମିତି ଥିଲା ସେଇଟା?
ହ୍ୟୁମାନ, ମୁଁ ତ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା ୱିନର ହେଲି ସିଜନ୍ 1ରେ, ତାର ବର୍ଷେ ଦେଢ଼ ବର୍ଷ ପରେ ସିଜନ୍ 2 ହେଲା। ତେଣୁ ସିଜନ୍ 2 ବେଳକୁ ତା ନେକ୍ସଟ ସିଜନ୍ରେ ଯେତେବେଳେ ମୁଁ ଆସିଲି, ସେ ୱିନର ହେଉଛି, ମୁଁ ଯାଉଛି ସେମାନଙ୍କୁ ସ୍ୱାଗତ କରିବା ପାଇଁ ଗୀତ ଗାଇକି। ତେଣୁ ଏଇ ଯେଉଁ ଭଲ ପାଇବା, ଡେ ୱାନ୍ରୁ ସେ ମୋତେ ଭଲ ପାଆନ୍ତି ହୃଦୟରୁ। ଅନ୍ୟମାନେ ତାଙ୍କ ସାଙ୍ଗରେ ମିଶନ୍ତି, ଅନ୍ୟମାନଙ୍କ ସାଙ୍ଗରେ କଥା ହୁଅନ୍ତି, କିନ୍ତୁ ହ୍ୟୁମାନ ହୃଦୟରୁ ମୋତେ ଭଲ ପାଏ। ଆଉ ଆଜି ବି ଶ୍ରେୟା କହିବେ, ତାଙ୍କ ୱାଇଫ୍ ଆଜି ବି କହିବେ ଯେ ହ୍ୟୁମାନ ହୃଦୟରୁ ଭଲ ପାଆନ୍ତି ବିଷ୍ଣୁମୋହନ କବିକୁ। ତାଙ୍କ ମା ବି କହିବେ, ତାଙ୍କୁ ପଚାରନ୍ତୁ ତାଙ୍କ ପୁଅ ଭଳି ମୋତେ ସ୍ନେହ କରନ୍ତି କି ନାହିଁ। ଆଜି ହ୍ୟୁମାନଙ୍କ ମାଆକୁ ପଚାରନ୍ତୁ। ଆଉ ଯେଉଁଟା ମା ବି କହୁଛନ୍ତି, ତାଙ୍କ ପୁଅକୁ ସେ ହରେଇଛନ୍ତି, ଆଜି ସେ କହୁଛନ୍ତି ଯେ ମୋ ପୁଅ ପାଇଁ ନ୍ୟାୟ ମିଳୁ। ମୁଁ ବି କହୁଛି ଆଜ୍ଞା, ଯଦି କିଛି ଅଛି ଆପଣ ବାହାର କରନ୍ତୁ, ତାକୁ ନ୍ୟାୟ ମିଳୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଏଠି ଯେଉଁ କଳା ପରିବେଶ ହେଇଛି, ଏଠି ଦେଖୁଥିଲେ ତାଙ୍କୁ ଏଇଟା ବି ଦାବି କରୁଛନ୍ତି ତାଙ୍କୁ ନ୍ୟାୟ ମିଳୁ। କିନ୍ତୁ ଆମ ସହିତ ଅଛନ୍ତି ଟିଟଲାଗଡ଼ର ବୋହୂ ତଥା କଣ୍ଠଶିଳ୍ପୀ ମାନସୀ ପାଣିଗ୍ରାହୀ। ଆମେ ତାଙ୍କ ସହିତ କଥା ହେବା।
ଆଜ୍ଞା।
ମଞ୍ଚ ସଜା ହେଇଛି, ଲୋକ ବି ଅଛନ୍ତି, କିନ୍ତୁ ବହୁତ ଲୋକ ଦେଖିଛି ମଞ୍ଚ ସଜା ହେଇଥାଏ, ଲୋକ ମଧ୍ୟ ଥାନ୍ତି, କିନ୍ତୁ ସେଠି ହ୍ୟୁମାନ ସାଗର ଆସନ୍ତି, ଅନେକ ଗୀତକାର ଆସନ୍ତି, କିନ୍ତୁ ହ୍ୟୁମାନ ସାଗର ଆଜି କେତେ ମିସ୍ କରୁଛନ୍ତି?
ଆଜ୍ଞା। ଆଜ୍ଞା। ହ୍ୟୁମାନ ସାଗର ଏଇ ଜିନିଷ ଦେଖିବା ପାଇଁ ମିଳିବ ବୋଲି କେବେ ଆଶା ବି କରିନଥିଲି। ଆଉ ସେ ଆମର ପୁଅ, ସେ ଆମର ଭଣଜା। କେବେ ମୋତେ ମାଇଁ ମାଇଁ ଡାକନ୍ତିନି, ସବୁବେଳେ ମା ମା ହିଁ ଡାକନ୍ତି। ଏଇ ଜିନିଷ ଦେଖିବା ପାଇଁ କି ମିଳିବ ବୋଲି ଆମେ କେବେ ଆଶା କରୁନଥିଲୁ। ଆଉ ସିଏ ଆମର ସୁପୁତ୍ର, ଆମର ସିଏ ମାନେ ଗୋଟେ ପୁଅ ଚାଲିଗଲା ପରିକା ଯେମିତି ଲାଗେ, ସେମିତି ମୋତେ ଆଜି ଫିଲ୍ ହେଉଛି। ବହୁତ କଷ୍ଟ ଲାଗୁଛି ଆକ୍ଚୁଆଲି।
ତ ଆପଣଙ୍କ ସହିତ ଯେତେବେଳେ ହ୍ୟୁମାନ ସାଗର ଫାଷ୍ଟ ଭେଟ ହେଇଥିଲେ, ଆପଣ କେମିତି ଥିଲା, ସେଇ ପରିବେଶଟା କେମିତି ଥିଲା?
ସେ ତ ସେତେବେଳେ ବହୁତ ଛୋଟ ଥିଲେ। ମୁଁ ଯେତେବେଳେ ଟିଟଲାଗଡ଼ ବାହାରିକି ଆସିଲି, ସେ ଛୋଟ ଥିଲେ। ସେ ସବୁବେଳେ ମା ମା ଡାକିବେ। ଆମେ ସବୁ ଏକାଠି ବସିକିନା ଗୀତ ପ୍ରାକ୍ଟିସ୍ କରୁ। ଗୀତ ହିନ୍ଦୁସ୍ତାନୀ କ୍ଲାସିକାଲରେ ଆମେ ସମସ୍ତେ ମାନେ ପୁରା କମ୍ପିଟିସନ୍ ଟାଇପ୍ର ଚାଲେ। ବହୁତ ମଜା କରନ୍ତି, ଏତେ ମଜା କରନ୍ତି, କାନ ପାଖରେ ଆସିକି ଚୁପ୍ କିନା କ'ଣ ଗୋଟେ ମଜା କଥା କହିଦେଇଥିବେ। ମାଇଁ ମାଇଁ ତ ଡାକନ୍ତିନି, ମା ମା ଡାକନ୍ତି ସବୁବେଳେ। ମୁଁ ତ ପୁରା ହସି ହସି ଗଡ଼ିଯାଇ ତାଙ୍କ ଇଏରେ। ଆଉ ତାଙ୍କର ସବୁ ମାନେ ଯେଉଁ ଗୀତର ଗାୟିକୀର ଷ୍ଟାଇଲ୍, ତ ସେଇଟା ସାରା ଓଡ଼ିଶାରେ ଏମିତି ପିଲାଙ୍କ ପାଖରେ କାହା ମାନେ ମିଳିବେ ନାହିଁ। ଆଉ ବହୁତ ଭଲ ପିଲା, ବହୁତ ଟ୍ୟାଲେଣ୍ଟେଡ଼ ପିଲା। ଆମେ ଓଡ଼ିଶା ତା ମାନେ ଗୋଟେ ହୀରାକୁ ହରେଇଲା ନିଶ୍ଚିତ ଭାବରେ। ଆଉ ଏମିତିକା ସିଙ୍ଗର ମିଳିବାଟା ବହୁତ କଷ୍ଟ। ପ୍ରାୟତଃ ଏମିତି ସିଙ୍ଗର ଆଉ ବାହାରିବେନି।
ତ ନିଶ୍ଚିତ ଭାବେ ଶୁଣୁଥିଲେ କିପରି କେତେ ମିସ୍ କରୁଛନ୍ତି। ଯେହେତୁ ମଞ୍ଚ ସଜା ହେଇଛି, ଗାୟିକା ଅଛନ୍ତି, ଗୀତିକାର ଅଛନ୍ତି, କଣ୍ଠଶିଳ୍ପୀ ମଧ୍ୟ ଅଛନ୍ତି। ଦେଖନ୍ତୁ, ଆମେ ଦେଖାଉଥିଲୁ କେମିତି ମଞ୍ଚ ସଜା ହେଇଛି, ଲୋକ ମଧ୍ୟ ଆସିଛନ୍ତି। କିନ୍ତୁ ଏବେ ଦେଖନ୍ତୁ, ଯାହାକୁ ଝୁରୁଛନ୍ତି ଲୋକେ, ସେଇ ସ୍ୱର୍ଗତ ହ୍ୟୁମାନ ସାଗର। ଆମେ ଆପଣଙ୍କୁ ଦେଖେଇବୁ, ଲକ୍ଷ ଲକ୍ଷ ଲୋକ ଏବେ ଆପଣଙ୍କ ସାମ୍ନାରେ, ଯେଉଁଟା ଦେଖିବାକୁ ଏବଂ ତାଙ୍କ ବିଷୟରେ ଜାଣିବା ପାଇଁ, ତାଙ୍କ ବିଷୟରେ ଶୁଣିବା ପାଇଁ ବିଭିନ୍ନ ବିଶିଷ୍ଟ ଶିଳ୍ପୀ ଏବଂ ବିଶିଷ୍ଟ କଳାକାର ଏଠାକୁ ଆସିଛନ୍ତି। ଏବଂ କ'ଣ କ'ଣ କହିବେ, ଏଠାକୁ ଅନେକ ଲୋକ ତାଙ୍କର ସଦ୍ଭାବନା, ତାଙ୍କର ଏ ଆବେଗ, ତାଙ୍କ ଭଲ ପାଇବା ଏଠାରେ ଆପଣ ଦେଖିପାରିବେ କିପରି ଭାବେ ଘଣ୍ଟା ଘଣ୍ଟା ଧରିକି ବସିଛନ୍ତି। ଆପଣ ସିଧାସଳଖ ଦେଖିପାରିବେ କିପରି ଭାବେ ହଜାର ହଜାର ସଂଖ୍ୟାରେ, ଯେଉଁଟାକି ଆପଣଙ୍କୁ ଏଠାରୁ ଦେଖିଲେ ସେ ଦିଶିବନି। ଆପଣ ଦେଖିପାରୁଥିବେ କିପରି ଭାବେ ମହିଳା ହୁଅନ୍ତୁ କିମ୍ବା ଛୋଟ ଛୁଆଠୁ ଆରମ୍ଭ କରି ଯେଉଁମାନେ ହ୍ୟୁମାନ ସାଗରଙ୍କ ସମସ୍ତେ ତାଙ୍କର ପ୍ରଶଂସକ ଥିଲେ, ଇଏ ସମସ୍ତେ ତାଙ୍କୁ ଭଲ ପାଉଥିଲେ। କିନ୍ତୁ ଯେତେବେଳେ ହ୍ୟୁମାନ ସାଗର ଏବେ ନାହାନ୍ତି, କିନ୍ତୁ ତାଙ୍କ ନାଁରେ ଯେଉଁ ମଞ୍ଚ ସଜା ହେଇଛି ଆପଣ ଦେଖିପାରୁଥିବେ। ଆମେ ସିଧାସଳଖ ପଚାରିବା। ମ୍ୟାଡ଼ାମ୍, କାଣା କହିବେ, କେତେ ଆସିଲେ?
ନମସ୍କାର। ଆମେ ଘଣ୍ଟେ ହେଲା ଆସିଲୁ ନା ହ୍ୟୁମାନ ଭାଇଙ୍କର ପ୍ରୋଗ୍ରାମ ଦେଖିବାର ଲାଗି। ସମସ୍ତେ ଏକ୍ସାଇଟେଡ୍ ଅଛୁ, ସମସ୍ତେ ଖୁସି ଅଛୁନ୍। ଦୁଃଖର ତ କଥା, ତଥାପି ସେ ଭିତରେ ସମସ୍ତେ ଖୁସିରେ ଆସିଛୁ ଆଉ।
ନିଶ୍ଚିତ ମ୍ୟାଡ଼ାମ୍, ଆଜି ହ୍ୟୁମାନ ସାଗର ନାହିଁ ନ, କିନ୍ତୁ ଆଜି ଆପଣ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାକୁ ଆଇଛନ୍ତି।
ହଁ, ତାଙ୍କର ଶ୍ରଦ୍ଧାଞ୍ଜଳି ସଭାକୁ ଆମେ ଆସିଛୁ। ଆମେ ତାଙ୍କର ଲାଗି ବହୁତ ଦୁଃଖିତ। ସେ ଗୋଟେ ବହୁତ ଏଫିସିଏଣ୍ଟ ସିଙ୍ଗରଟେ ଥିଲେ ଆଉ ଯଦି ସେ ବଞ୍ଚିଥାନ୍ତେ ତ ଆଉ ତାଙ୍କର ଫ୍ୟୁଚର ବହୁତ ଭଲ ହେଇଥାନ୍ତା। ଆଜି ତାଙ୍କର ଲାଗି ଆମେ ବହୁତ ଦୁଃଖିତ। ଆର୍ ଆମେ ଭାବୁଛୁ କି ଆମେ ଟିଟଲାଗଡ଼ ମାଟିର ଏକା ଆମେ ଝିଅ ଆଉ ଆମର ବି ଡ୍ୟୁଟି ବନୁଛେ ତାଙ୍କୁ ଆସିକିରି ଶ୍ରଦ୍ଧାଞ୍ଜଳି ଦେବାର ଲାଗି।
ନିଶ୍ଚିତ ଭାବେ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ହ୍ୟୁମାନ ସାଗର ନାହାନ୍ତି, କିନ୍ତୁ ଆପଣ ଆଇଛନ୍ତି ତାଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ, ଆପଣ କେମିତି ଲାଗୁଛି?
Deeply shattered and disheartened. It's not a great loss for us and not feeling well for it.
ନିଶ୍ଚିତ ଆପଣ ଦେଖୁଥିବେ କେମିତି ଶହ ଶହ ଲୋକ ସମସ୍ତେ ଆଜି ସମସ୍ତେ ଗୋଟେ ଚିତ୍ରରେ କେତେବେଳେ ଆସିବେ ଏବଂ କେତେବେଳେ କହିବେ, କ'ଣ କହିବେ ଏବଂ ତାଙ୍କୁ କିପରି ଶ୍ରଦ୍ଧାଞ୍ଜଳି ଦେବେ। ଏ ହେଉଛି ସମସ୍ତେ ଆଗେ ପରେ କେତେ ଘଣ୍ଟା ଘଣ୍ଟା ଧରି ଆସି ବସିକି ଜଗେଇଛନ୍ତି। ତ ଏଠି ଦେଖିପାରୁଥିବେ ଆପଣ, ଶହ ଶହ ଲୋକଙ୍କ ମଧ୍ୟରେ କେମିତି ଜଗିଛନ୍ତି ଏବଂ ଭାବୁଛନ୍ତି କେତେବେଳେ ଆସିବେ ଏବଂ ତାଙ୍କ ଘରୁ କିଏ ଆସିବେ ଏବଂ ବିଶିଷ୍ଟ କଳାକାରମାନେ ଆସିବେ, ତ ସେମାନେ କ'ଣ କହିବେ। ଯେହେତୁ ଆଜି ମଞ୍ଚ ସଜା ହେଇଛି, ଲୋକ ମଧ୍ୟ ଆସିଛନ୍ତି, କିନ୍ତୁ ମଞ୍ଚରେ ସମସ୍ତେ ତାଙ୍କୁ ମିସ୍ କରିବେ ଯେ ହ୍ୟୁମାନ ସାଗର ନାହାନ୍ତି। କିନ୍ତୁ ହ୍ୟୁମାନ ସାଗରଙ୍କ କେତେ ପ୍ରଶଂସକ ଥିଲେ, ତାଙ୍କୁ କେତେ ଭଲ ପାଇବା ଲୋକ ଥିଲେ ଏବଂ ତାଙ୍କୁ କିପରି ଭଲ ପାଉଥିଲେ। ଦେଖନ୍ତୁ, ତାଙ୍କ ବିଷୟରେ କ'ଣ କହିବେ ଏବଂ କେଉଁମାନେ ଆସିବେ, ଗଣମାଧ୍ୟମଠୁ ଆରମ୍ଭ କରିକି ଗାଁ ଗାଁଠୁ ଆରମ୍ଭ କରିକି ସୁଦୂର ଭୁବନେଶ୍ୱରଠୁ ଆରମ୍ଭ କରିକି ଯେତେ ଗୁଡ଼ାଏ ଜିଲ୍ଲା ଅଛି, ସବୁଠୁ ଲୋକ ଆଜି ଏକାଠି ହେଇଛନ୍ତି। କିନ୍ତୁ ଆଜି ଯାହାଙ୍କ ପାଇଁ ଆସିଛନ୍ତି ସେ ଆଜି ନାହାନ୍ତି। ଆପଣ ଦେଖୁଥିବେ କିଛି ଲୋକ ଆଇଛନ୍ତି, କିନ୍ତୁ କିଛି କହିବାକୁ ଚାହୁଁନାହାନ୍ତି। କିନ୍ତୁ ତାଙ୍କ ମନ ଭିତରେ ଅଛି କିଛି ଆବେଗ, ଯେମିତି ହ୍ୟୁମାନ ସାଗରଙ୍କ ଫଟୋ ଲାଗିଛି ଏବଂ ତାକୁ ସମସ୍ତେ ମିସ୍ କରୁଛନ୍ତି। ଆପଣ ଦେଖିପାରୁଥିବେ କିପରି ଭାବେ ଲୋକଙ୍କ ଗହଳି ଭିତରେ ଅଛନ୍ତି। ଏବଂ ଆପଣ ଦେଖନ୍ତୁ, କ'ଣ କହିବେ ମ୍ୟାଡ଼ାମ, କ'ଣ କହିବେ? ଆଜି ହ୍ୟୁମାନ ସାଗର ନାହାନ୍ତି, କିନ୍ତୁ ଆଜି ମଞ୍ଚ ସଜା ହେଇଛି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ଆକ୍ଚୁଆଲି କହିବାକେ ଗଲେ ବହୁତ ଖରାପ ଲାଗୁଛେ, କାଏଁଥିଲେ ନା ଯେନ୍ ମାଟିରେ ତାଙ୍କର ଜନ୍ମ ହେଇଥିଲା, ଆଜି ସେ କାନେ ନ ତାଙ୍କର ସେ ଗାଇବାର ଜାଗାରେ ଆଜି ତାଙ୍କର ଲାଗି ଯେତ୍କି ସେଲିବ୍ରିଟି ଆସୁଛନ୍, ବହୁତ ଖୁସି ବି ଲାଗୁଛେ। ଗର୍ବ ଏଥିଲାଗି ଲାଗୁଛେ କି ଆମ ଟିଟଲାଗଡ଼ିଆ ପିଲା ହ୍ୟୁମାନ ଭାଇ ଯେନ ବି ଅଛନ୍, ତାଙ୍କର ଆତ୍ମା ହିଁ ଶାନ୍ତି କରୁନ୍। ପ୍ରଭୁ ଯୀଶୁ ବାପା, ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମା ହିଁ ଶାନ୍ତି କରୁନ୍।
ଆପଣ ହ୍ୟୁମାନ ସାଗର କେତେ ଭଲ ପାଉଥିଲେ?
ମୋର ବେଷ୍ଟ ସିଙ୍ଗର ହେଲା ହ୍ୟୁମାନ ଭାଇ। I love you ହ୍ୟୁମାନ ଭାଇ। ତମେ ଯେନ ବି ଅଛ, ଖୁସିରେ ରୁହ, ଶାନ୍ତିରେ ରୁହ।
ତ ଆପଣ ଦେଖୁଥିଲେ, କେବଳ କଳାକାର ନୁହନ୍ତି, କଣ୍ଠଶିଳ୍ପୀ ନୁହନ୍ତି, ଆଜି ଆପଣ ଦେଖିବେ ସିଧାସଳଖ ଦେଖୁଥିଲେ ରାଜନେତା ମଧ୍ୟ, ନେତ୍ରୀ ମଧ୍ୟ ଆସିକି ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠାକୁ ଆସିଛନ୍ତି। ଏବଂ ଦେଖନ୍ତୁ, ଆସିଛନ୍ତି, ତାଙ୍କୁ କିପରି ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଇଏ ତାଙ୍କୁ କ'ଣ କହିବେ।
ମ୍ୟାଡ଼ାମ, MBC ଆପଣ ସ୍ୱାଗତ। ମ୍ୟାଡ଼ାମ, ଆଜି ମଞ୍ଚ ସଜିଛି, ଲୋକ ମଧ୍ୟ ଅଛନ୍ତି, କିନ୍ତୁ ଏଠି ଯୋଉ କଳାକାରକୁ ଦେଖିବାକୁ ଚାହୁଁଛନ୍ତି ସେ ନାହାନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଛନ୍ତି।
ଆଜି ମଞ୍ଚ ସାଜିନି। ଦୁଃଖରେ ଯେଉଁଭଳି ଭାବରେ କଳାକାର ସଂଘ ପ୍ରୟାସ କରିଛି ଯେ ହ୍ୟୁମାନ୍ ସାଗରର ଗୀତ ମାଧ୍ୟମରେ ବି ହେଉ, ହ୍ୟୁମାନ୍ ସାଗରର ଲୋକଲୋଚନକୁ ଆଣିଥିବା ପ୍ରତ୍ୟେକ ତଥ୍ୟ ମଧ୍ୟ ଲୋକମାନଙ୍କ ମନରେ ଯେଉଁ ଆନ୍ଦୋଳିତ ହେଉଥିଲା, ଆଜି ଯେଉଁଭଳି ଭାବରେ କଳାକାର ସଂଘ ପ୍ରୟାସ କଲେ, ମୁଁ ସର୍ବପ୍ରଥମେ କଳାକାର ସଂଘକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଭଗବାନ ତାଙ୍କ ମା, ତାଙ୍କ ପତ୍ନୀ, ତାଙ୍କ ଝିଅକୁ ବହୁତ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। କାହିଁକି ନା ହ୍ୟୁମାନ୍ ସାଗର ଏତେ କମ୍ ବୟସରେ ଛାଡ଼ି ଚାଲିଯିବାଟା ଗୋଟେ ପରିବାର ପ୍ରତି ଖାଲି ନୁହଁ, ଆମ ଟିଟଲାଗଡ଼ ପ୍ରତି ବହୁତ ବଡ଼ ଶକ୍ତ ଧକ୍କା ଲାଗିଛି। ଆଉ ମା ଘଣ୍ଟାଶୁଣିଙ୍କ ମାଟି ହେଉଛି ଟିଟଲାଗଡ଼ ମାଟି, ଯେନ୍ ଜାଗାରେ କଳା, ସଂସ୍କୃତି, ଭଲ ପାଇବା, ଭାଇଚାରା, ଯେନ୍ ଜାଗାରୁ ବହୁତେ କଳାକାର ତିଆରି ହେଇଛନ୍ତି। ବଲାଙ୍ଗୀର ଜିଲ୍ଲା କହିଲେ କଳାକାରମାନଙ୍କର ଜାଗା କୁହାଯାଏ। ତେଣୁ ଇନୁ ଗୋଟେ ପିଲା ଯାଇକି ବଲିଉଡ଼ ଜଗତରେ ନିଜର ପରିଚୟ ତିଆରି କରିବା ଗୋଟେ ଛୋଟ କଥା ନୁହଁ। ଆଜି ଭୁବନେଶ୍ୱର, କଟକ ଲେବୁଲରୁ ଯେନ୍ମାନେ ଛୁଟି ଆସିଛନ୍ତି, ଯେଉଁ କଳାକାର ଭାଇମାନେ, ନିଶ୍ଚିନ୍ତ ଭାବରେ ଦେଖିଥିବେ ଟିଟଲାଗଡ଼ ଗୋଟେ ଛୋଟ ପରିବାରର ଗୋଟେ ପିଲା ଯାଇ କେଉଁ ଜାଗାରେ ପହଞ୍ଚି ପାରିଥିଲା। ତେଣୁ ମୁଁ ଆଉ ତ କିଛି କହିପାରିବିନି। ମୁଁ ଆଶା ରଖିବି ହ୍ୟୁମାନ୍ ସାଗର ଭଳି ଆହୁରି କଳାକାର ଆମ ମାଟିରୁ ତିଆରି ହୁଅନ୍ତୁ, ଏ ମାଟିକି ଆଗକୁ ନେଇ ଟିଟଲାଗଡ଼ ନାଁ ନେଇକିନା ଆଗକେ ବଢ଼ାନ୍ତୁ।
ନିଶ୍ଚିତ ଆପଣ ଶୁଣୁଥିଲେ, ଦେଖୁଥିଲେ, କେବଳ କଳାକାର ନୁହନ୍ତି, କଣ୍ଠଶିଳ୍ପୀ ନୁହନ୍ତି, ଦେଖନ୍ତୁ ରାଜନେତା, ନେତା ନେତ୍ରୀଙ୍କ ଠାରୁ ସମସ୍ତେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଛନ୍ତି। ଏ ହେଉଛି ହ୍ୟୁମାନ୍ ସାଗର ଅର୍ଜିତ କରିଥିବା ସମ୍ପତ୍ତି, ଏ ହେଉଛି ହ୍ୟୁମାନ୍ ସାଗର ଅର୍ଜିତ କରିଥିବା ତାଙ୍କର ସୁନାମ ଧନ୍ୟ, ତାଙ୍କର ନାମ ଯେଉଁ ଯେତେବେଳେ କହନ୍ତି ଟିଟଲାଗଡ଼ରେ ବି ଲୋକଙ୍କ ଚର୍ଚ୍ଚା, ହ୍ୟୁମାନ୍ ସାଗର ନାମ ହିଁ କାଫି ହୈ। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ତୁଷାର ସହିତ ତୀର୍ଥଙ୍କର ପଟେଲ, MBC TV।